ରୋଗୀଙ୍କୁ କାନ୍ଧରେ ବୋହିବା ଭିଡିଓ ଭାଇରାଲ ଘଟଣା ସ୍ପଷ୍ଟୀକରଣ ରଖିଲେ ମୟୂରଭଞ୍ଜ ସିଡିଏମ୍ଓ। କହିଲେ ମେଡିକାଲରେ ନାହିଁ ଷ୍ଟ୍ରେଚର ଅଭାବ। ମୟୂରଭଞ୍ଜ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ଜଣେ ବୃଦ୍ଧ ରୋଗୀଙ୍କୁ ତାଙ୍କ ସମ୍ପର୍କୀୟ କାନ୍ଧରେ ବୋହି ନେଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ଘଟଣାକୁ ନେଇ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧନୁର୍ଜୟ ମହାନ୍ତ ଗଣମାଧ୍ୟମ ସମ୍ମୁଖରେ ନିଜର ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ଏହା ଅବହେଳା ଯୋଗୁଁ ହୋଇନାହିଁ ବୋଲି କହିଛନ୍ତି। ମେଡିସିନ ୱାର୍ଡର ବେଡ୍ ନମ୍ବର 40ରେ 75 ବର୍ଷୀୟା ବୃଦ୍ଧା ଡୁମିମଣି ପାତ୍ର ଚିକିତ୍ସିତ ହେଉଥିଲେ। ହସ୍ପିଟାଲ କର୍ମଚାରୀ ତାଙ୍କୁ ଷ୍ଟ୍ରେଚର ଯାଚିଥିଲେ ମଧ୍ୟ ସେ ନିଜେ ଚାଲି ଚାଲି ଯାଇପାରିବେ ବୋଲି କହିଥିଲେ। ବୃଦ୍ଧା ଜଣକ ମେଡିକାଲର ସିଡିଏମ୍ଓ କ୍ୱାର୍ଟର ସାମ୍ନା ପର୍ଯ୍ୟନ୍ତ ନିଜେ ଚାଲି ଚାଲି ଆସିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି।
ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର ବୋଲି। ଆଉ ଆଜି ଯେତେବେଳେ ଟେଷ୍ଟ ଇଏ କରତେ ପଠେଇଲେ, ଏକ୍ସରେ କରତେ, ଆଉ ବେଳ ହେଇଗଲା। ଆମେ ଗାଡ଼ି ଖୋଜିଲେ ପାଇଲୁନି। କାହିଁ ଇଏ ବ୍ୟାଟେରୀ ବାଲା ଗାଡ଼ି ତାର ଯାଇଛି ଘୁରିନି। ତିନି ଚାରି ଥର ରହିଲି, ପାଇଲୁନି, ବୋହି ଗଲି। ଆଉ ଚାଲିନୁ ଗଲି, ଖଣ୍ଡେ ବାଟ ବୋହିଥିଲି।
ମୁଁ ବୁଝିବା ହିସାବରେ ଆଜି ଡମେମଣି ପାତ୍ର 50 ବର୍ଷ, 40 ବେଡ଼୍ ନମ୍ବରର ମେଡ଼ିସିନ ୱାର୍ଡ଼ରେ ଥିଲା। ତାପରେ ତାକୁ ଷ୍ଟ୍ରେଚର ଅଫର୍ କରାଯାଇଥିଲା। ସେ କହିଲା, ମୁଁ ଚାଲିକି ଯାଇପାରିବି। ତେଣୁ ସେ ଚାଲିକି CDM office quarter ପର୍ଯ୍ୟନ୍ତ ସେ ଚାଲିକି ଆସିଛି। ସିସିଟିଭି କ୍ୟାମେରା ବି କଏଦ ହେଇଛି, ସେ ଚାଲିକି ଆସିଛି।
ରୋଗୀଙ୍କୁ କାନ୍ଧରେ ବୋହିବା ଭିଡିଓ ଭାଇରାଲ ଘଟଣା ସ୍ପଷ୍ଟୀକରଣ ରଖିଲେ ମୟୂରଭଞ୍ଜ ସିଡିଏମ୍ଓ। କହିଲେ ମେଡିକାଲରେ ନାହିଁ ଷ୍ଟ୍ରେଚର ଅଭାବ। ମୟୂରଭଞ୍ଜ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ଜଣେ ବୃଦ୍ଧ ରୋଗୀଙ୍କୁ ତାଙ୍କ ସମ୍ପର୍କୀୟ କାନ୍ଧରେ ବୋହି ନେଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ଘଟଣାକୁ ନେଇ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧନୁର୍ଜୟ ମହାନ୍ତ ଗଣମାଧ୍ୟମ ସମ୍ମୁଖରେ ନିଜର ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ଏହା ଅବହେଳା ଯୋଗୁଁ ହୋଇନାହିଁ ବୋଲି କହିଛନ୍ତି। ମେଡିସିନ ୱାର୍ଡର ବେଡ୍ ନମ୍ବର 40ରେ 75 ବର୍ଷୀୟା ବୃଦ୍ଧା ଡୁମିମଣି ପାତ୍ର ଚିକିତ୍ସିତ ହେଉଥିଲେ। ହସ୍ପିଟାଲ କର୍ମଚାରୀ ତାଙ୍କୁ ଷ୍ଟ୍ରେଚର ଯାଚିଥିଲେ ମଧ୍ୟ ସେ ନିଜେ ଚାଲି ଚାଲି ଯାଇପାରିବେ ବୋଲି କହିଥିଲେ। ବୃଦ୍ଧା ଜଣକ ମେଡିକାଲର ସିଡିଏମ୍ଓ କ୍ୱାର୍ଟର ସାମ୍ନା ପର୍ଯ୍ୟନ୍ତ ନିଜେ ଚାଲି ଚାଲି ଆସିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି।
ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର ବୋଲି। ଆଉ ଆଜି ଯେତେବେଳେ ଟେଷ୍ଟ ଇଏ କରତେ ପଠେଇଲେ, ଏକ୍ସରେ କରତେ, ଆଉ ବେଳ ହେଇଗଲା। ଆମେ ଗାଡ଼ି ଖୋଜିଲେ ପାଇଲୁନି। କାହିଁ ଇଏ ବ୍ୟାଟେରୀ ବାଲା ଗାଡ଼ି ତାର ଯାଇଛି ଘୁରିନି। ତିନି ଚାରି ଥର ରହିଲି, ପାଇଲୁନି, ବୋହି ଗଲି। ଆଉ ଚାଲିନୁ ଗଲି, ଖଣ୍ଡେ ବାଟ ବୋହିଥିଲି।
ମୁଁ ବୁଝିବା ହିସାବରେ ଆଜି ଡମେମଣି ପାତ୍ର 50 ବର୍ଷ, 40 ବେଡ଼୍ ନମ୍ବରର ମେଡ଼ିସିନ ୱାର୍ଡ଼ରେ ଥିଲା। ତାପରେ ତାକୁ ଷ୍ଟ୍ରେଚର ଅଫର୍ କରାଯାଇଥିଲା। ସେ କହିଲା, ମୁଁ ଚାଲିକି ଯାଇପାରିବି। ତେଣୁ ସେ ଚାଲିକି CDM office quarter ପର୍ଯ୍ୟନ୍ତ ସେ ଚାଲିକି ଆସିଛି। ସିସିଟିଭି କ୍ୟାମେରା ବି କଏଦ ହେଇଛି, ସେ ଚାଲିକି ଆସିଛି।
ରୋଗୀଙ୍କୁ କାନ୍ଧରେ ବୋହିବା ଭିଡିଓ ଭାଇରାଲ ଘଟଣା ସ୍ପଷ୍ଟୀକରଣ ରଖିଲେ ମୟୂରଭଞ୍ଜ ସିଡିଏମ୍ଓ। କହିଲେ ମେଡିକାଲରେ ନାହିଁ ଷ୍ଟ୍ରେଚର ଅଭାବ। ମୟୂରଭଞ୍ଜ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ଜଣେ ବୃଦ୍ଧ ରୋଗୀଙ୍କୁ ତାଙ୍କ ସମ୍ପର୍କୀୟ କାନ୍ଧରେ ବୋହି ନେଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ଘଟଣାକୁ ନେଇ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧନୁର୍ଜୟ ମହାନ୍ତ ଗଣମାଧ୍ୟମ ସମ୍ମୁଖରେ ନିଜର ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ଏହା ଅବହେଳା ଯୋଗୁଁ ହୋଇନାହିଁ ବୋଲି କହିଛନ୍ତି। ମେଡିସିନ ୱାର୍ଡର ବେଡ୍ ନମ୍ବର 40ରେ 75 ବର୍ଷୀୟା ବୃଦ୍ଧା ଡୁମିମଣି ପାତ୍ର ଚିକିତ୍ସିତ ହେଉଥିଲେ। ହସ୍ପିଟାଲ କର୍ମଚାରୀ ତାଙ୍କୁ ଷ୍ଟ୍ରେଚର ଯାଚିଥିଲେ ମଧ୍ୟ ସେ ନିଜେ ଚାଲି ଚାଲି ଯାଇପାରିବେ ବୋଲି କହିଥିଲେ। ବୃଦ୍ଧା ଜଣକ ମେଡିକାଲର ସିଡିଏମ୍ଓ କ୍ୱାର୍ଟର ସାମ୍ନା ପର୍ଯ୍ୟନ୍ତ ନିଜେ ଚାଲି ଚାଲି ଆସିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି।
ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର ବୋଲି। ଆଉ ଆଜି ଯେତେବେଳେ ଟେଷ୍ଟ ଇଏ କରତେ ପଠେଇଲେ, ଏକ୍ସରେ କରତେ, ଆଉ ବେଳ ହେଇଗଲା। ଆମେ ଗାଡ଼ି ଖୋଜିଲେ ପାଇଲୁନି। କାହିଁ ଇଏ ବ୍ୟାଟେରୀ ବାଲା ଗାଡ଼ି ତାର ଯାଇଛି ଘୁରିନି। ତିନି ଚାରି ଥର ରହିଲି, ପାଇଲୁନି, ବୋହି ଗଲି। ଆଉ ଚାଲିନୁ ଗଲି, ଖଣ୍ଡେ ବାଟ ବୋହିଥିଲି।
ମୁଁ ବୁଝିବା ହିସାବରେ ଆଜି ଡମେମଣି ପାତ୍ର 50 ବର୍ଷ, 40 ବେଡ଼୍ ନମ୍ବରର ମେଡ଼ିସିନ ୱାର୍ଡ଼ରେ ଥିଲା। ତାପରେ ତାକୁ ଷ୍ଟ୍ରେଚର ଅଫର୍ କରାଯାଇଥିଲା। ସେ କହିଲା, ମୁଁ ଚାଲିକି ଯାଇପାରିବି। ତେଣୁ ସେ ଚାଲିକି CDM office quarter ପର୍ଯ୍ୟନ୍ତ ସେ ଚାଲିକି ଆସିଛି। ସିସିଟିଭି କ୍ୟାମେରା ବି କଏଦ ହେଇଛି, ସେ ଚାଲିକି ଆସିଛି।